ଡାକି ନାରାୟଣ ଲୀଳାବତୀ ରାଣୀକୁ ବଟିଟିକୁ ଦେଲା ଗିଳି। ରଖିଲେ ରଖିବୁ, ମାରିଲେ ମାରିବୁ ସା ତୁହି ବନମାଳୀ। ହରି ବୋଲ। ରାଣୀ କଳାବତୀ ଗମନ କଲା ତା ଅନ୍ତପୁର, ଅପେକ୍ଷା କରିଛି ହୋଇବ ଶୁଭ କି ଫଳାଫଳ। ଦାସୀ ଦ୍ୱାରା ବୁଝେ ଖବର ସେଇ ଘଡ଼ି କି ଘଡ଼ି। ଏଡ଼େ କାଳକୂଟ ବିଷକୁ ତେ କରିଲା ପାରି, ଯାହାକୁ ରଖିଲେ ଅନନ୍ତ ସାମାନ୍ୟ ନାରୀ ଜଣେ, ମାରିକି ପାରିବ ବିଷରେ ତା ଭଳି ନାରୀ ପଣେ। କହୁ 10 ମାସ ହୋଇଲା ତା ସନ୍ତାପର ମନ, ଦାସୀକି ବୁଝାଇ କହୁଛି ଦେଇ ଅଶେଷ ଧନ। ପ୍ରସବ ବେଦନା କାଳରେ ମାରି ତାର ସନ୍ତାନ, ନିରଙ୍କୁଶ ମୋହି ବୋଇ ବି ରହିବ ବଡ଼ପଣ। ଦିନେ ଆସି ଦାସୀ ବାସିଲା, ଶୁଣ ଗୋ ସାନ୍ତାଣୀ, ଲୀଳାବତୀ କଷ୍ଟ ପାଉଛୁ ଆସ ବେଳ ହେଲାଣି।
ଗଣେଶ।
ବଡ଼ ରାଣୀ ଯାଇ ପ୍ରବେଶି ତାହାକୁ ବୋଲଇ ବଚନ, ସୁଖରେ ପ୍ରସବ ହୋଇଲା ଚକ୍ଷୁ କଲେ ସେ ବନ୍ଧନ। ପ୍ରସବ କାଳର ବେଦନା କାହିଁ ବନ୍ଧ୍ୟା ଜାଣିବ, ହଜାର ବରଷ ସେବାରୁ ଶୁଣି କାହୁଁ ପାରିବ। ପ୍ରାଣ ବିକଳରେ ବୋଇଲା ଯାହା କରୁଛ କର, ଏ ବେଦନା ବେଳେ ନାରୀ ଗୋ ମତେ ଉଦ୍ଧାର ଯେ କର। ମାୟାବିନୀ ନାରୀ ଚକ୍ଷୁରେ ବସ୍ତ୍ର କଲା ବନ୍ଧନ, ଶୁଭକ୍ଷଣେ ଜନ୍ମ ଲଭିଲା ଏକ ପୁତ୍ର ସନ୍ତାନ। ମାରିବା ନିମିତ୍ତ ପୁତ୍ରକୁ ବହୁ ଉପାୟ କଲା, ରକ୍ଷା କରୁଛନ୍ତି ବିପଦ ପ୍ରଭୁ ଶ୍ରୀନନ୍ଦ ବଳା। ଗଗନ ପାଣିର ସିଝାଇ ପୁଣି ଶିଳରେ ବାଟି, ନିଆଁ ଉଦେଇ ପୁରାଇ ପନିକି ଧରି କାଟି, ନିରାଶ ହୋଇଲା ଶେଷରେ ମନେ କରେ ବିଚାର, ହାଣ୍ଡିରେ ପୁରାଇ ବସାଇ ଦେବା ସମୁଦ୍ରର ନୀର। ମନେ ଯାହା ସେ ଭାବିଲା କାର୍ଯ୍ୟରେ ପରିଣତ, ଅନ୍ଧ ପୁଟଳି ପିଟାଇ କାନ୍ଦେ ଦେଲା କଳାବତ। ସାନ ଭଉଣୀ ମୋ ଶୁଣିଲା ଏହି ମର୍ମର ବେଦନା, ବେନି ପ୍ରାଣୀ ଆମ୍ଭେ ଅଭାଗୀ ଯା ହୋଇଲୁ ରେ ସିନା। ଗର୍ଭରୁ ମରିଛି ସନ୍ତାନ ତେଣୁ ଶ୍ମଶାନରେ ନେଇ, ଫାଟି ଯାଉଅଛି ହୃଦୟ ତାକୁ ଫୋପାଡ଼ି ନ ଦେଇ। ପ୍ରସବ କଷ୍ଟ ସହିତ ପୁତ୍ର ନିଧନ କଥା ଶୁଣି ସେ କରଇ କ୍ରନ୍ଦନ, କିଏ ପୀଡ଼ିବ ବ୍ୟଥା। ଏକା ନାରାୟଣ ସହାୟ ମନ ମଧ୍ୟରେ ଡାକ, ମୃଗୁଣିତ ଡାକ ଶୁଣିଛି ପ୍ରଭୁ ତାଙ୍କ ଲକ୍ଷ୍ୟ। ଜର ଜର ହୋଇ ଜର ହୋଇ ସର୍ବଦା ଚକ୍ଷୁ ନୀର, ରକ୍ଷା କର ପ୍ରଭୁ ନାରୀକୁ ଯେ ପୀର ପାକ ବର ବଲାନ୍ତେ
ହରି ବୋଲ।
ଫକୀର ବେଶର ହୋଇ ସୁବେଶ ଚଳିଲେ ନାରାୟଣ, ସାଗର କୂଳେ ପ୍ରବେଶ ହେଲେ ଉଦ୍ଧରି ନନ୍ଦନ। କାନ୍ଧରେ ଝୁଲି ଭିତରେ ଭରି ମାଗିଣ ଭିକ୍ଷା କ୍ଷୀର, ପୁତ୍ରକୁ ନେଇ ସେ ଭାବଗ୍ରାହୀ ପ୍ରବେଶ ରାଜପୁର। ରାଜଦାଣ୍ଡରେ ହୋଇଲା ଉଭା ନିମାଜ ପଡ଼ି ଧୀରେ, ସେ ସନାତନ ତେଜି ଆସନ ପ୍ରବେଶ ସିଂହ ଦ୍ୱାରେ। ବୋଇଲା ପୀର ଶୁଣ ଗୋ ଗିର, ପୁତ୍ର ବିହୁନ ଚିନ୍ତା, ପୁତ୍ର ପାଇବୁ ପୂଜା ହେବୁ ପୀର ବିଶ୍ୱକର୍ତ୍ତା। କାହିଁ ସେ ଭାଗ୍ୟ ମୁଁ ହତଭାଗ୍ୟ କରିବି ପୀର ପୂଜା, ଦୟା କରିଲେ ପ୍ରଭୁ ନାରାୟଣ ଉଡ଼ିବ ତାଙ୍କ ଧ୍ୱଜା। ଫକୀର ରୂପୀ ସେ ବିଶ୍ୱରୂପୀ ବୋଇଲା ମଧୁବାଣୀ, କୋଥଳି ମଧ୍ୟ ରହିଛି ତୁମ୍ଭ କୂଳର ପୁତ୍ର ମଣି। ସବୁ ଘଟଣା କଲେ ବର୍ଣ୍ଣନା ବୋଇଲେ ଶୁଣ ଗିରେ, ସେ ନାରୀ ଜାତି ହେବ କୁଖ୍ୟାତ ଦଣ୍ଡ ବିଲତାରେ। ପୁତ୍ରକୁ ନିଅ ପୂଜା କରାଅ ନିମନ୍ତ୍ରୀ ରାଜ୍ୟଜନ, କ୍ଷୀର କଦଳୀ ଶିରିଣୀ କରି ଶ୍ରୀ ପୀର ନାରାୟଣ ବୋଲାନ୍ତି ହରି ବୋଲ।
ହରି ବୋଲ।
ପୁତ୍ରକୁ ନେଲ ଆନନ୍ଦେ ହେଲା ପୂଜିଲା ପ୍ରଭୁ ପାଦ, ଲୀଳାବତୀର ହୃଦୟ ହାରତା ନାମ ହାର ଚାନ୍ଦ। ହାର ଚାନ୍ଦ୍ର ନାମ ପୁତ୍ରକୁ କରିଲେ ପ୍ରଦାନ, ଆନନ୍ଦ ମନରେ ରାଜା କଲେ ଦାନ ପୁଣ୍ୟ। ପ୍ରତିବର୍ଷ ପୂଜା କଲେ ସତ୍ୟନାରାୟଣ, ଯାହାର ଦୟାରେ ହୁଏ ବିପଦ ଖଣ୍ଡନ। ସେହି ନାମ ଚିନ୍ତା କରି ବିପ୍ରଦୟା ନିଧି, ଲଙ୍ଘିବାକୁ ଇଚ୍ଛା କରି ଅଚଳ ବାରିଧି।